ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେମାନେ ସମସ୍ତେ ବାହାରିଲୁ ଆଜି ନରସିଂହପୁରରେ ସପିଂ କରିବା ପାଇଁ। ମୋ ଭଉଣୀର ଯେଉଁ ବାହାଘର ହେବ ଆଜି, ତା ପାଇଁ ଆମେ କିଛି ସପିଂ କରିବୁ। ଚାଲନ୍ତୁ, ଏବେ ଆମେ ନରସିଂହପୁର ମାର୍କେଟ ଯିବା, ଦେଖିବା ଏଠି କ'ଣ କ'ଣ ସବୁ ଜିନିଷ ମିଳୁଛି। ସବୁବେଳେ ଅନୁଗୁଳରେ ସପିଂ କରିଛି, ଆଜି ନରସିଂହପୁରରେ ଦେଖିବ କ'ଣ ମିଳୁଛି କ'ଣ ନାହିଁ। ଏଇ ମୋ ଭାଇ ଗାଡ଼ି ବାହାର କରୁଛି ଦେଖିକି। ଏଇ ଚାଲିଲେ ଆଗରେ ମା ପୁଅ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଗଲୁ ନରସିଂହପୁର ମାର୍କେଟ। ହେଉଛି ଦୋଳମଣ୍ଡଳୀ ଛକ, ଆଗଟା ହେଉଛି ହାଟ ଛକ। ଆମେ ବର୍ତ୍ତମାନ ସମ୍ରାଟକୁ ଆସିଗଲୁ। ଏଠୁ ଆମେ ଶାଢ଼ୀ ନେବୁ। ସମ୍ରାଟରୁ ଶାଢ଼ୀ ସପିଂ ହବ ଆଗ।
ତ ନରସିଂହପୁରରେ ଭଲ ଭଲ ଶାଢ଼ୀ ଅଛି ଆଉ କ'ଣ?
ହଁ।
ହଁ? ମୁଁ ଭାବିଲି ନରସିଂହପୁର ମାର୍କେଟରେ ମିଳୁନଥିବ ଭଲ ଜିନିଷ ବୋଲି। ଭଲ କଲେକ୍ସନ୍ ଅଛି।
କୋଉଟା ଭଲ ଲାଗୁଛି? ଏ କଲରଟା ଭଲ ଲାଗୁଛି। ଏଇ ଟାଇପ୍ର କହୁଛ, ଦେଖିବା। ଏଇ ଟାଇପ୍ର ଆଉ କିଛି ଅଛି କି ଦେଖନ୍ତୁ। ହଁ, ଦେଖ କେତେ ସାରା କଲର। ଏଇଟା ଭଲ ଲାଗୁଛି, ଏ କଲର, ବ୍ଲୁ କଲରଟା।
ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଏଇ ତିନିଟା ଆମର ମନ ପାଇଛି ନାଇଁ କି? ଦେଖିବା ଏଇ ତିନିଟା ଭିତରୁ କୋଉଟା ସେ ଚୁଜ୍ କରୁଛି। ଦେଖେ ଦେଖେ, ଏଇଟା ଟିକେ ଆଞ୍ଚଲଟା ଖୋଲିଦେବେ। ଏଇଟା ଦେଖେ, ଏଇଟା ଦେଖେ, ତୋର କୋଉ କଲରଟା ପସନ୍ଦ ହେଉଛି ଦେଖେ। ଆମର ଏଇ ତିନିଟା ବାଛିଛୁ, ତତେ କୋଉ କଲରଟା ପସନ୍ଦ ହେଉଛି ଦେଖେ। ଏଇ ଫାଷ୍ଟଟା କୋଉଟା ନୁହେଁ, ଏଇଟା।
ଏବେ ଯୋଉଟା ଧରିଛନ୍ତି।
ଏଇଟା ଭଲ ଲାଗୁଛି? ଶୁଭୁନି। ଏଇଟା, ଏଇ ଉପରଟା ଭଲ ଲାଗୁଛି। ଏଇଟା ଟିକେ ମୁହଁଟା ଖୋଲି ଦେଇକି ଆଗେ ଦେଖିବେ।
ଏଇଟା ମୋର ଫାଷ୍ଟ ଚଏସ୍ ହେଇଥିଲା।
ଏଇଟା ଫାଇନାଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ପାଟ ଭଳିଆ। ହଁ, ଏଇ ପାଟ ଷ୍ଟାଇଲର ଡିଜାଇନଟା ଭଲ ଅଛି। ତାର ମୁହଁଟା ଏଇଟା।
ଭଲ ହେଇଛି। ଏଇଟା ମୁଁ ଫାଷ୍ଟ ଚଏସ୍ କରିଥିଲି, ତମକୁ ଭଲ ଲାଗୁନଥିଲା।
ଭଲ ଲାଗୁଛି।
ସେ କଲର ମ୍ୟାଚିଂ ସାୟା ଦିଅ।
ହୁଁ, ଆଉ ଭଲ ଦେଖାଯିବ। ଏଇଟା ଆମର ଫାଇନାଲ ହେଇଯାଇଛି। ଆଉ ଦେଖିଲ ନରସିଂହପୁରରେ କେତେ ଭଲ ଭଲ ଶାଢ଼ୀ କଲେକ୍ସନ ଅଛି।
ହଁ।
ଏବେ ମଙ୍ଗୁଳୁତି ପାଇଁ ଶାଢ଼ୀ ଦେଖା ଚାଲିଛି। ଏ କୋଉଟା ଭଲ ଲାଗୁଛି? କେତେ ତିନି ଚାରି ପ୍ରକାରର ଅଛି। କୋଉଟା ନେବା? ଏ ଗୋଟେ ଦିନ ପାଇଁ, ମାନେ ଗୋଟେ ଦିନ ପାଇଁ ବି ନୁହେଁ, କିଛି ଘଣ୍ଟା ପାଇଁ। ଏଇଟା ଦେଖିଲୁ, ଏଇଟା।
କୋଉଟା?
ହଁ, ଟିକେ ଟିକେ।
ଛାପାଟା ଟିକେ।
ହଁ, ପ୍ରିଣ୍ଟଟା ଟିକେ ଅଲଗା ଅଲଗା ଆଉ ଡିଜାଇନ ଆଉ।
ଖାଲି ଡିଜାଇନ ଧଡ଼ି ଟିକେ ଅଲଗା ଅଛି।
ଏଠି କ୍ୟାଟଲଗରେ ଅଛି। ଡିଜାଇନ ଏଇଟା, ଡିଜାଇନ ଏଇଟା। ଏଇଟା ଟିକେ ବେଶୀ ଭଲ ଲାଗୁଛି ନାଇଁ? ଏଇଟା ନେଇଯିବା ଆଉ। ଏଇଟା ଫାଇନାଲ। ବର୍ତ୍ତମାନ ଆମର ଶାଢ଼ୀ ସପିଂ ସରିଲା। ବର୍ତ୍ତମାନ ଚାଲନ୍ତୁ କସ୍ମେଟିକ୍ ଦୋକାନକୁ ଯିବା, ସେଠି କିଛି ଚୁଡ଼ି ଫୁଡ଼ି କିଣି ନେବା।
ତାଙ୍କ ପାଖରେ ବହୁତ ଚୁଡ଼ି କଲେକ୍ସନ୍ ଅଛି।
ସେଟ୍ କରିକି କୋଉ କଲର୍ ନେବ? କେତେ ସେଟ୍ କରିକି ଦିଅ।
ସିନ୍ଦୁର ଦିଅନ୍ତୁ, ଅଳତା ଗୋଟେ, କଳା କାଜଲ ଗୋଟେ। ହଁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି।
ଏପଟେ ଅଛି ଦିଦି,
ଏଇ କ୍ଲିପ୍ଟା ଭଲ ଲାଗୁଛି। ହ୍ୱାଇଟ୍ ଆଉ ଗୋଲ୍ଡେନ୍ ଅଛି ନା, ସେଥିପାଇଁ ବେଶୀ ଭଲ ଲାଗୁଛି। ଏଇଟା ନେବୁ? ଦେଖ, ଯୋଉ ଡିଜାଇନଟା ମନ ହେଉଛି।
କାହା ଡୁଏଟ୍ ନବ ନା ଡୁଏଟ୍ ନେବେ ଏଠି। ଆଉ ସବୁ କଲର୍ ଅଛି, ଆଉ କଲର୍ ମିଳିଯିବ।
ଦେଖ।
ହୁଁ।
ଏଇ କଲର୍ଟା କୋଉ କଲର୍ ଶାଢ଼ୀ ଭଲରେ ମନେ ପକା। ଏଇ କଲର୍ର ତାହେଲେ ଏଇ କଲର୍ ଦେଖେ, ୟା ଉପରେ କ'ଣ କଲର୍ ଅଛି ଦେଖନ୍ତୁ।
ଖାଲି ବ୍ଲୁ ନବ? 190 ଟଙ୍କା ଦେଇଦେବି। ଗୋଟେ ଦୁଇଟା ମୋଟା ଅଛି।
ଗ୍ରୀନ୍ କଲର କାଇଁ?
ଅଛି।
ଦେଖୁନ 50।
ଏଇଟା ଭଲ ଲାଗୁଛି। ଏଇଟା ତୁ ନେବୁ ନା ମା? ବଢ଼ିଆ ଲାଗୁଛି। ହଁ, ଭଲରେ ଧରେ।
ଏଇଟା ନେବି।
କରିକି ବାନ୍ଧ, ଦେଖିବା କେମିତି ଦେଖାଯାଉଛି। ଦେଖି ବୁଲିଲ ଟିକେ ଆଡ଼େ, ଭଲ ଦେଖାଯାଉଛି। ଓଡ଼ିଶୀ ଡ୍ୟାନ୍ସ କଲା କରିବାକୁ ଯାଉଛ।
ଦେଖନ୍ତୁ, ଆମର ଷ୍ଟେସନାରୀ ଜିନିଷ ବି କିଣା ସରିଯାଇଛି। ଆକ୍ଚୁଆଲି କାଲି ଆମର ରାତି ହେଇଯାଇଥିଲା, ତ ମୁଁ ଆପଣଙ୍କୁ ମାର୍କେଟ ବୁଲେଇ ପାରିନଥିଲି। ଆଉ କିଛି ବି ଆମର ସପିଂ କରିବାରେ ବାକି ରହିଯାଇଥିଲା। ଏଇଠି ନରସିଂହପୁରରେ ହାଟ ବସେ, ଦୁଇପଟ ସାଇଡ଼୍ରେ ପୁରା ପ୍ରବଳ ଲୋକ। ଆଜି କୋଉ କୋଉ ବାରେ ହାଟ ପଡ଼େ ଆମର? ମଙ୍ଗଳବାର, ଶନିବାର, ବୁଧବାର, ଆଉ ସବୁ ଗୁରୁବାର। ଏଇ ଦେଖନ୍ତୁ, ଏ ନରସିଂହପୁରର ମାର୍କେଟ ଆରମ୍ଭ ହେଇଗଲା। ଆଉ ଛୋଟ ମୋଟ ମାର୍କେଟ ସବୁ, କିନ୍ତୁ ଦୋଳମୁଣ୍ଡେଇ ଛକଠୁ ପୁରା ନରସିଂହପୁରର ପୁରା ମାନେ ସବୁ ଦୋକାନ, ବଡ଼ ବଡ଼ ଦୋକାନ ସବୁ ଅଛି। ଆଉ ଏଇଠି ସବୁ ଏପଟେ ସାଇଡ୍ ଗୁଡ଼ାକରେ ସବୁ ଛୋଟ ଛୋଟ ଦୋକାନ ଅଛି। ନରସିଂହପୁରରେ ବି ଆମର ଯାହା ଖୋଜିବେ ତାହା ମିଳିଯିବ, ସବୁ ସୋରୁମ୍ ଆଭେଲେବୁଲ୍। ଏଇଠି ଆରମ୍ଭ ହେଇଗଲା ଆମର ମେନ୍ ମାର୍କେଟ। ଜୁଏଲାରୀ ସପ୍ ବି ବହୁତ ଗୁଡ଼ାଏ ଅଛି। ଡ୍ରେସ୍ ଦୋକାନ, ଚୁଡ଼ି ମହଲ। ଦେଖନ୍ତୁ, ଏଇଟା ଆମର ଡେଲି ମାର୍କେଟ, ନରସିଂହପୁରର ଡେଲି ମାର୍କେଟ। ହାଟ ନହେଲେ ବି ଏଠି ଆପଣଙ୍କୁ ସବୁବେଳେ ପନିପରିବା ମିଳିଯିବ। ହାଟରେ ଟିକେ କମ୍ ରେଟ୍, ଏଠି ଟିକେ ଆପଣଙ୍କୁ ରେଟ୍ ଟିକେ ଅଧିକ ହେବ। ଆଉ ଫିର୍ ବି ସୁଦ୍ଧା ଏଠି ବି ସବୁ ଜିନିଷ ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ, ମସଲା, ପନିପରିବା ସବୁ ଅଛି। ଏଇଟା ହେଉଛି ଡେଲି ମାର୍କେଟ ଆମର। ବର୍ତ୍ତମାନ ଆମେ ଯାଉଛେ ବସଷ୍ଟାଣ୍ଡ, ନରସିଂହପୁରର ବସଷ୍ଟାଣ୍ଡ। ଦେଖନ୍ତୁ, ଏଠି ଫଳ ମାର୍କେଟ। ଏଇଟା ଆଗରୁ ପୁରୁଣା ବସଷ୍ଟାଣ୍ଡ ଥିଲା, କିନ୍ତୁ ଏବେ ଆଉ ବସଷ୍ଟାଣ୍ଡ ଏପଟେ ନୂଆ ବସଷ୍ଟାଣ୍ଡ ହେଇଯାଇଛି, ଏଠି ଆଉ ବସ୍ ରହୁନି। ଏଇଟା କ'ଣ ଆମର ପର୍ଯ୍ୟଟନ ରକ୍ଷଣ କେନ୍ଦ୍ର ନରସିଂହପୁର। ଗୋଟେ ବସଷ୍ଟାଣ୍ଡ ଅଛି, ଥାନା ଅଛି, ଡାକ୍ତରଖାନା ବି ଅଛି। ଏଇଠି ସବୁ ପାଖରେ ଅଛି, ପୁରା ଲାଗିକି ଅଛି। ଏଇଠି ଦେଖନ୍ତୁ ଥାନା ଛକ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି ବାହାରୁ। ଏ ହେଉଛି ହସ୍ପିଟାଲ ନରସିଂହପୁରର।
ନରସିଂହପୁର। ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲଟା। ଦେଖନ୍ତୁ, ଏଇଟା ହେଉଛି ଥାନା, ପୋଲିସ ଷ୍ଟେସନ, ନରସିଂହପୁର ଥାନା। ଏଇଠି ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ହେଇଛି ଏଇଟା। ଏଠି ଦେଖନ୍ତୁ, ବସ୍ ଅଛି। ଆମର ଏଇଠି ଛାଡ଼ଖାଇ ଯାତ୍ରା ପୁରା ହୁଏ, ମାନେ ପୁରା ନରସିଂହପୁରର ଫେମସ୍ ଯାତ୍ରା। ମାନେ ପୁରା କହନ୍ତି କଟକର ମାନେ ବଡ଼ ଯାତ୍ରା ବାଲିଯାତ୍ରା, ଏଇଠି ପୁରା ଲାଗେ କି ଛୋଟ ମିନି ଯାତ୍ରା, ମାନେ ବାଲିଯାତ୍ରା। ପ୍ରବଳ ଭିଡ଼ ହୁଏ, ପ୍ରବଳ ଲୋକ, ଏଇଗୁଡ଼ା ସବୁ ଯାତ୍ରା ହୁଏ। ଦେଖନ୍ତୁ ନରସିଂହପୁର କେତେ ଭିଡ଼ ଅଛି ମାର୍କେଟ। ଆମର ବ୍ୟାଙ୍କଟା ନରସିଂହପୁର ୟୁକୋ ବ୍ୟାଙ୍କ। ଏଇ ଦେଖନ୍ତୁ, ଲାପଟପ୍ ସବୁ ଅଛି। ଏପଟେ ଦେଖନ୍ତୁ ଶୋରୁମ୍। ଏଥିରେ ଆପଣଙ୍କୁ ପୁରା ଟିଭି, ଫ୍ରିଜ୍, ଏସି ସବୁ ମିଳିଯିବ। ଏ ବଡ଼ ସୋରୁମ୍ ଦିଟା। ଏଇ ଦେଖନ୍ତୁ, ଏଇଟା ହେଉଛି ସୋରୁମ୍, ହୋଣ୍ଡା ସୋରୁମ୍। ବହୁତ ଗୁଡ଼ାଏ ସୋରୁମ୍ ବି ଅଛି। ଆମର SBI bank ଏଇଠି ଅଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଫର୍ଣ୍ଣିଚର ଦୋକାନ ଇଏ। ଏଇଠୁ ମୋର ଫର୍ଣ୍ଣିଚର ଯାଇଥିଲା ବାବା ଉଡ୍ରୁ। ବନ୍ଦ ଅଛି ଦୋକାନଟା। ଦେଖନ୍ତୁ, ଏଇଠି ଆଉ ଗୋଟେ ହସ୍ପିଟାଲ ଅଛି, ଓମ୍ ହସ୍ପିଟାଲ। ଏଇଟା ମାନେ ମ୍ୟାଟର୍ନିଟି ପାଇଁ ବହୁତ ବଢ଼ିଆ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲଟା। ଏଇଠି ଦେଖନ୍ତୁ, ବଢ଼ିଆ ରେଷ୍ଟୁରାଣ୍ଟ ବି ଗୋଟେ ଅଛି ଆମର ଏଇଠି, ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଇ ଦେଖନ୍ତୁ, ଏଇଠି ସୋରୁମ୍ ଆମର ଅଛି, ବାବା ହୋଣ୍ଡା ସୋରୁମ୍। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ପଞ୍ଚମୁହିଁ ଛକରେ। ଏଇଟା ହେଉଛି ପଞ୍ଚମୁହିଁ ଛକରୁ ଆମେ ବର୍ତ୍ତମାନ ଯାଉଛୁ। ଦେଖିଲେ ନରସିଂହପୁରର ପୁରା ହୋଲ୍ ମାର୍କେଟ। ଏପଟେ ପଞ୍ଚମୁହିଁ ଆଗକୁ ଗଲେ କଲେଜ ଏରିଆ ବି ଅଛି। ସେଇଠି ଆମର college, diploma college, plus two science college, coaching centre ବି ବହୁତ ସାରା ଅଛି। କେତେ ସୁନ୍ଦର ଜାଗା। ଦେଖନ୍ତୁ, ଆମେ ଏବେ ଆସିକି ପାର୍ଲରରେ। ଆଗକୁ ବାହାଘର ଅଛି ତ ଟିକେ ବିନା ଆଇବ୍ରୋ ଥ୍ରେଡ଼ିଂରେ ଭଲ ଲାଗିବନି, ସେଥିପାଇଁ ଆମେ ଆସିଯାଇଛୁ ନରସିଂହପୁର ପାର୍ଲରରେ। ଫାଇନାଲି ତ ମୁଁ ଆପଣଙ୍କୁ ବୁଲାବୁଲି କରେଇଦେଲି, ଦେଖିଲେ ନରସିଂହପୁରର ସବୁ ଜାଗା। ଏବେ ପାର୍ଲରରେ କାମ ସାରିଲେ ଆମେ ଘରକୁ ଯିବୁ ଆଉ। ତେଣୁ ପୁଣି ଦେଖାହେବ ଆମର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.